ଧାମନଗର ବିଧାୟକଙ୍କୁ ବିଜେପିର ଗୁରୁ ଦାୟିତ୍ୱ। ବିଧାୟକରୁ ମନ୍ତ୍ରୀ ହେଲେ ସୂର୍ଯ୍ୟବଂଶୀ ସୂରଜ। ନୂଆ ବିକାଶ ଦେଖିବେ ଧାମନଗରବାସୀ। ବିରୋଧୀଙ୍କ ନିଦ ହଜାଇବେ ସୂର୍ଯ୍ୟବଂଶୀ। ବିଧାୟକ ହୋଇ ବିରୋଧୀଙ୍କ ନିଦ ହଜାଉଥିଲେ, ଆଉ ଏବେ ମନ୍ତ୍ରୀ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଧାମନଗର ଯୁବ ବିଧାୟକ ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ କଥା। ରାଜନୀତିରେ ଏଣ୍ଟ୍ରି କରିବା ଦିନଠାରୁ ହିଁ ଲୋକଙ୍କ ହୃଦୟରେ ରହିଯାଇଛନ୍ତି ସୂରଜ। ବାପାଙ୍କ ଅନ୍ତେ ଉପନିର୍ବାଚନ ଜରିଆରେ ମଇଦାନକୁ ଓହ୍ଲାଇ ଧାମନଗରବାସୀଙ୍କ ଦୁଃଖ ବୁଝୁଥିଲେ। ଚଳିତ ଥର ମଧ୍ୟ ଦଳରୁ ଟିକେଟ ପାଇ ବିଧାୟକ ହେଲେ। ତା ସାଙ୍ଗକୁ ଦଳ ତାଙ୍କୁ ଦେଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। ନିଜକୁ ସେ କେବେ ବି ଗୋଟିଏ ନେତା ବୋଲି ପରିଚୟ ଦେଇନାହାନ୍ତି, ବରଂ ଗୋଟିଏ ସେବକ ବୋଲି ସେ ସବୁବେଳେ କହିଥାନ୍ତି। ଦୀର୍ଘ ବର୍ଷ ଧରି ପୂର୍ବତନ ବିଜେଡି ସରକାର ଦ୍ୱାରା ଧାମନଗରକୁ ସବୁବେଳେ ଅବହେଳିତ କରାଯାଉଥିବା ଅଭିଯୋଗ ଆଣୁଥିଲେ ସୂର୍ଯ୍ୟବଂଶୀ। କିନ୍ତୁ ଏଥର ଧାମନଗର ଦେଖିବ ନୂଆ ବିକାଶ। ନିର୍ବାଚନରେ ହ୍ୟାଟ୍ରିକ୍ କରିବା ପରେ ସୂର୍ଯ୍ୟବଂଶୀଙ୍କୁ ନେଇ ଲାଗିଥିଲା କେତେ ଯେ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ଆସିଥିଲା ସୂରଜଙ୍କ ନାଁ। ଦିନକୁ ଦିନ ସୂର୍ଯ୍ୟବଂଶୀଙ୍କ କ୍ରେଜ୍ ଯେଉଁଭଳି ଭାବେ ବଢି ଚାଲିଛି, କେହି କେହି ତାଙ୍କୁ ବିଜେପିର ଆଗାମୀ ଭବିଷ୍ୟତ ବୋଲି କହିଲେଣି। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ଭୁଲନ୍ତିନି ସୂରଜ ସୂର୍ଯ୍ୟବଂଶୀ। ସେଇଥିପାଇଁ ତ ସେ ଆଜି ଜନତାଙ୍କ ପ୍ରିୟ ହୋଇପାରିଛନ୍ତି। ଚଳିତ ନିର୍ବାଚନରେ ଧାମନଗରକୁ ହାତେଇବା ପାଇଁ ବିଜେଡିର ସବୁ ରଣନୀତି ସୂରଜଙ୍କ ଆଗରେ ଫେଲ୍ ମାରିଥିଲା। ଶେଷ ମୁହୂର୍ତ୍ତରେ ଗେମ୍ ଚେଞ୍ଜର କରି ରାଜୁ ଦାସଙ୍କୁ ଦଳରେ ସାମିଲ କରିଥିଲା ବିଜେଡି ଏବଂ ଧାମନଗର ମଇଦାନକୁ ଓହ୍ଲାଇଥିଲା। କିନ୍ତୁ ସୂର୍ଯ୍ୟବଂଶୀଙ୍କ ଆଗରେ ଫିକା ପଡ଼ିଯାଇଥିଲା ରାଜୁଙ୍କ ଯାଦୁ। ଶେଷରେ ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କ ମନ ଜିତି ଗାଦିରେ ବସିଲେ ସୂର୍ଯ୍ୟବଂଶୀ। କେବଳ ବିଧାୟକ ହେଲେ ନାହିଁ, ବରଂ ମନ୍ତ୍ରୀ ପଦ ମଧ୍ୟ ପାଇଲେ। ତେବେ ଦେଖିବାକୁ ବାକି ରହିଲା, ବିଧାୟକରୁ ମନ୍ତ୍ରୀ ହୋଇଥିବା ସୂରଜଙ୍କ ଯାତ୍ରାରେ ସେ କେତେ ସଫଳ ହେଉଛନ୍ତି। Bureau report, Rio news.